ହାଇ ଗାଇସ୍, ଆପଣମାନେ ତ ନାଉରେ ବହୁତ ସନ୍ତୁଳା ଖାଇଥିବେ, କିନ୍ତୁ ଏଇ ସନ୍ତୁଳାଟି ଆପଣ ବନେଇକି ନ ଖାଇଲେ ଜାଣିପାରିବେନି ୟାର ଟେଷ୍ଟ। ଏଠି ନେଇଛି ଲାଉ, କନ୍ଦ ଆଉ ଆଳୁ, ମସୁର ଡାଲି। ମସଲାଟି ବାଟିବା ପାଇଁ ନେଇଛି କେବଳ ଲଙ୍କା, ରସୁଣ ଆଉ ଜିରା ଆଉ କଟା ପିଆଜ ନେଇଛି। ଏଇଟା ମୁଁ ପ୍ରେସର କୁକରରେ ବନେଇବି। ପ୍ରେସର କୁକରରେ ତେଲ ଦେଇ ସେଥିରେ ପଞ୍ଚ ଫୁଟଣ, ଲଙ୍କା ଆଉ ପିଆଜ ଦେଇଦେଲି। ପିଆଜ ହେଲା ପରେ ମସଲାଟିକୁ ଦେଇ ଭଲସେ ଜାରିଦେଲି। ତାପରେ ସେଥିରେ ଗୋଟେ ଟମାଟୋ ମଧ୍ୟ ପକାଇଦେଲି, ଗୋଟା ଟମାଟୋ। ଲାଉ, ଆଳୁ ଆଉ କନ୍ଦକୁ କାଟିକି ମସଲାରେ ମଧ୍ୟ ପକାଇଦେଲି ଆଉ ମସୁର ଡାଲି ଗୋଟେ ତାଟିଆ ପକାଇଛି। ତାକୁ ଭଲସେ ସନ୍ତୁଳି ପାଣି ଦେଇ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ତାପରେ ଏଠି ଧନିଆ ପତ୍ର ଆପଣ ବହୁତ ସାରା ଦେବେ। ଧନିଆ ପତ୍ର ବିନା ଏ ସନ୍ତୁଳାଟି ଯେମିତି ଅଧୁରା, ସେଥିପାଇଁ କହୁଛି ବହୁତ ସାରା ଧନିଆ ପତ୍ର ଏଥିରେ ଦେବେ, ବହୁତ ଟେଷ୍ଟ ଆପଣ ପାଇବେ। ଏଇ ସନ୍ତୁଳାଟି ଆପଣ ଘରେ ବନେଇ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ।